ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ପଞ୍ଚଦଶୀରେ ବିଦ୍ୟାରଣ୍ୟ ସ୍ୱାମୀଜୀ କହିଛନ୍ତି, ଈଶ କାର୍ଯ୍ୟಂ ଜୀବ ଭୋଗ୍ୟಂ ଜଗଦ୍ୱାଭ୍ୟାମ ସମନ୍ୱିତମ। ଈଶ କାର୍ଯ୍ୟಂ ଜୀବ ଭୋଗ୍ୟମ। ସମ୍ପୂର୍ଣ୍ଣ ଦୁନିଆ ଦୁଇ ଭାଗରେ ବିଭକ୍ତ। ଗୋଟିଏ ଭାଗକୁ କୁହାଯାଏ ଜୀବକୃତ ଦ୍ୱୈତ ପ୍ରପଞ୍ଚ, ଆଉ ଗୋଟେ ଭାବକୁ କୁହାଯାଏ ଈଶ୍ୱରକୃତ ଦ୍ୱୈତ ପ୍ରପଞ୍ଚ। ଜୀବ ସୃଷ୍ଟି, ଈଶ୍ୱର ସୃଷ୍ଟି। ଦୁନିଆରେ ଦୁଇ ପ୍ରକାର ସୃଷ୍ଟି ଅଛି। ଗୋଟେ ହେଲା ଭଗବାନଙ୍କର ସୃଷ୍ଟି, ଆଉ ଗୋଟେ ହେଲା ମଣିଷର ସୃଷ୍ଟି। ଭଗବାନ ସୃଷ୍ଟି କଲେ ଫୁଲ, ମଣିଷ ତିଆରି କଲା ଫୁଲମାଳ। ବାପା, ମା, ଭାଇ, ଭଉଣୀ, ସ୍ୱାମୀ, ସ୍ତ୍ରୀ ହେଲା ଜୀବ ସୃଷ୍ଟି, ଭଗବାନ ତିଆରି କଲେ ମଣିଷ। ମାଟି ଈଶ୍ୱର ସୃଷ୍ଟି, ମାଠିଆ ମଣିଷ ସୃଷ୍ଟି। ତେଣୁ ଭଗବାନଙ୍କର ଯୋଉ ସୃଷ୍ଟି ତିଆରି ହେଇଛି ତାକୁ କୁହାଯାଏ ଜଗତ। ମଣିଷ ଦ୍ଵାରା ଯାହା ତିଆରି ହେଇଛି ତାକୁ କୁହାଯାଏ ସଂସାର। ତେଣୁ ଗୋଟେ ହେଲା ସଂସାର, ଆଉ ଗୋଟେ ହେଲା ଜଗତ। ଜଗତକୁ ଭଗବାନ ତିଆରି କରିଛନ୍ତି, ସଂସାରକୁ ମଣିଷ ତିଆରି କରିଛି। ପଞ୍ଚଦଶୀକାର କହିଲେ ଜଗତରେ ଦୁଃଖ ନାହିଁ, ଜଗତରେ ଅସୁବିଧା ନାହିଁ, ସବୁ ଅସୁବିଧା ହଉଛି ସଂସାରରେ। ଶିଶୁ ଜଗତରେ ଅଛି, ଶିଶୁ ସଂସାରରେ ନାହିଁ। ମଣିଷ ଜୀବନର ଲକ୍ଷ୍ୟ ହଉଛି ଗଡ ରିଅଲାଇଜେସନ, ଭଗବାନଙ୍କୁ ଅନୁଭବ କରିବା। କିପରି ଭାବରେ ନା ଭକ୍ତିର ତିନୋଟି ହଉଛି ସୋପାନ। ପ୍ରଥମ ସୋପାନ ହଉଛି ଯାହା ଆମେ ଦେଖୁଛେ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏ ସବୁ ହଉଛି ଭଗବାନଙ୍କର। ଏଇଭଳିଆ ବିଶ୍ୱାସକୁ, ଏଇଭଳିଆ ଶ୍ରଦ୍ଧାକୁ ଭକ୍ତିର ପ୍ରଥମ ସୋପାନ କୁହାଯାଏ। ସବୁ ହଉଛି ଭଗବାନଙ୍କର, କାରଣ କିଛି ମୁଁ ସାଥିରେ ଧରିକିରି ଆସିନଥିଲି, କିଛି ମୁଁ ସାଥିରେ ନେଇକିରି ଯିବି ନାହିଁ। ଦ୍ୱିତୀୟରେ ସମସ୍ତିଙ୍କ ଭିତରେ ଭଗବାନ ଅଛନ୍ତି, ଗଡ ଇନ୍ ଏଭ୍ରିଥିଙ୍ଗ। ତୃତୀୟ ସୋପାନଟା ଆପଣା ଛାଏଁ ହବ, God is everything, God in everything, God is everything. ତେଣୁ ନମ୍ବର 1, ସବୁ ହଉଛି ଭଗବାନଙ୍କର, ସବୁ ହଉଛି ଭଗବାନଙ୍କର, ସବୁ ହଉଛି ଭଗବାନଙ୍କର। ଏଇଭଳିଆ ଭାବନାକୁ ଯିଏ ମନ ଭିତରେ ଆଣିବ, ଏଇଭଳିଆ ବିଶ୍ୱାସକୁ ଯିଏ ଆଣିବ, ସବୁ ହଉଛି ଭଗବାନଙ୍କର, ମୁଁ ଆଉ ମୋର ଭାବଟା ତାର ଦୁର୍ବଳ ହେଇଯିବ। କାରଣ ଦୁନିଆରେ ଯେତେ ବ୍ୟକ୍ତି ଜନ୍ମ ହଉଛନ୍ତି, ଯେତେ ବ୍ୟକ୍ତିଙ୍କର ମୃତ୍ୟୁ ହଉଛନ୍ତି, ଜନ୍ମ ହେଲା ବେଳେ କେହି କିଛି ସାଥିରେ ଧରିକିରି ଆସି ନଥାନ୍ତି। ନିଜର ସଂସ୍କାର, ନିଜର ସ୍ମୃତି ଇଏ ହଉଛି ଜୀବ ସୃଷ୍ଟି। ଜଗତ ଈଶ୍ୱରଙ୍କର, ଭଗବାନଙ୍କର ସୃଷ୍ଟି, ସ୍ରଷ୍ଟାଙ୍କର। ଏଇଭଳିଆ ବିଶ୍ୱାସ ଭିତରେ ଯେତେବେଳେ ଆସିବ, ତାହେଲେ ଆମର ବ୍ୟବହାରରେ ଦିଟା ଜିନିଷ ଦେଖାଯିବ। ପ୍ରଥମ ବ୍ୟବହାର ହଉଛି ଆମେ ବସ୍ତୁ ସହିତ ସଦୁପଯୋଗ କରିବା, ବ୍ୟକ୍ତିର ସେବା କରିବା। ବସ୍ତୁର ସଦୁପଯୋଗ ଆଉ ବ୍ୟକ୍ତିର ସେବା, ତାହେଲେ ଫଳ କଣ ହବ? ଫଳ ଦିଟା ମିଳିବ। ବସ୍ତୁର ସଦୁପଯୋଗ କଲେ ଅନ୍ତଃକରଣରେ ନିର୍ଲୋଭତା ନିର୍ମାଣ ହବ, ବ୍ୟକ୍ତିର ସେବା କଲେ ଅନ୍ତଃକରଣରେ ନିର୍ଭୟତା ନିର୍ମାଣ ହବ। ପରୀକ୍ଷା ପ୍ରାର୍ଥନୀୟ। ଯୋଉ ବ୍ୟକ୍ତି ନିଜ ଚାରି ପାଖରେ ଥିବା ବସ୍ତୁର ସଦୁପଯୋଗ କରେ, ତା ଭିତରେ ଲୋଭ ହୁଏନି। ଯୋଉ ବ୍ୟକ୍ତି ନିଜ ଚାରି ପାଖରେ ଥିବା ବ୍ୟକ୍ତି ମାନଙ୍କର ସେବା କରେ, ତା ଭିତରେ ଭୟ ହୁଏ ନାହିଁ। କାରଣ ଇଏ ହଉଛି ନିୟମ, ଯିଏ ଜଗତ ପାଇଁ ଉପଯୋଗୀ ହୁଏ, ଜଗତ ତା ପାଇଁ ଉପଯୋଗୀ ହୁଏ। ବ୍ୟକ୍ତିର ସେବା, ବସ୍ତୁର ସଦୁପଯୋଗ। ବ୍ୟକ୍ତିର ସେବା, ବସ୍ତୁର ସଦୁପଯୋଗ। ସ୍ୱାମୀ ଶିବାନନ୍ଦଜୀ କୁହନ୍ତି, "Serve, love, give, Purify, meditate, realize. God realization is the goal of life. This is a step. Gateway of God realization. Serve, love, give, purify, meditate and realize. Gateway of God realization. ଈଶ୍ୱରାନୁଭୂତିର ଇଏ ହଉଛି ସୋପାନ। ତେଣୁ ଆମେ ଦେଖୁଥିଲେ 28 ନମ୍ବର ଶ୍ଲୋକ। ଦ୍ରବ୍ୟ ଯଜ୍ଞ ତପୋ ଯଜ୍ଞ ଯୋଗ ଯଜ୍ଞ ତଥା ପରେ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞଶ୍ଚ ଯତୟଃ ସଂସିତା ବ୍ରତାଃ। ଭଗବାନ କହୁଛନ୍ତି, କିଛି ବ୍ୟକ୍ତି ଅଛନ୍ତି, ସେମାନେ ଦ୍ରବ୍ୟ ଯଜ୍ଞ କରନ୍ତି। ଦ୍ରବ୍ୟ ଯଜ୍ଞ ମାନେ କଣ ନା, ନିଜ ପାଖରେ ଯୋଉ ଦ୍ରବ୍ୟ ଅଛି ତାର ସେ ସଦୁପଯୋଗ କରନ୍ତି। ଦି ପ୍ରକାର ହଉଛି ସଦୁପଯୋଗ। ଗୋଟେ ନିଜର ଅଭାବ ଏବଂ ଅସୁବିଧା ଏବଂ ଆବଶ୍ୟକତା, ଆଉ ଗୋଟେ ଅନ୍ୟର ଅଭାବ ଏବଂ ଅସୁବିଧା ଏବଂ ଆବଶ୍ୟକତା। କାହିଁକି ନା ପ୍ରାକୃତିକ ନିୟମ ହଉଛି, ବ୍ୟକ୍ତି କର୍ମ କରୁଥିଲା ବେଳେ ତା ଯେତେ ସାବଧାନ ରହିଲେ ବି କିଛି ଭୁଲ ହେଇଯିବ। ଏଇ ଦ୍ରବ୍ୟ ଶୁଦ୍ଧିକୁ ସଂଶୋଧନ କରିବା ପାଇଁ ଆମ ଶାସ୍ତ୍ରରେ କୁହାଗଲା ଦାନ, ସାହାଯ୍ୟ କଲେ ବ୍ୟକ୍ତିର ଦ୍ରବ୍ୟରେ ଶୁଦ୍ଧି ରହିବା। ତେଣୁ ମନୁସ୍ମୃତିରେ ଗୋଟେ ନିୟମ କରି ଦିଆଗଲା, ଏତିକି ପରସେଣ୍ଟ ବ୍ୟକ୍ତିକି ଦବା ଉଚିତ, ଯୋଉଟା କି ମଡର୍ନ ଲାଙ୍ଗୁଏଜରେ କୁହାଗଲା ଟାକ୍ସ। ତେଣୁ କଣ କୁହାଗଲା? ଦ୍ରବ୍ୟ ଯଜ୍ଞ। ଯଜ୍ଞ କାହାକୁ କୁହାଯାଏ? ଯେଉଁ କର୍ମ ପଛରେ ଅହଙ୍କାର ନଥାଏ ଏବଂ ଆସକ୍ତି ନଥାଏ, ସେଇ କର୍ମକୁ ଯଜ୍ଞ କୁହାଯାଏ। ଗୋଟେ ହେଲା ଅହଙ୍କାର, ଆଉ ଗୋଟେ ହେଲା ଆସକ୍ତି। ଅନ୍ୟଠାରୁ ଅଲଗା ଅନୁଭବ କରିବା ହେଲା ଅହଙ୍କାର, ଅନ୍ୟକୁ ଦାୟୀ କରିବା ହେଲା ଆସକ୍ତି। ତେଣୁ ଭଗବାନ କହିଲେ ଦ୍ରବ୍ୟ ଯଜ୍ଞ, କିଛି କ୍ରିୟାତ୍ମକ ସାହାଯ୍ୟ କରିବା ଦରକାର। ଫାଷ୍ଟ ହେଲା ଗିଭ୍, ଫାଷ୍ଟ ହେଲା ଦବା। ତାପରେ ଭଗବାନ କହୁଛନ୍ତି ତପ। ତପ ମାନେ କଣ ନା, ତପ ଶବ୍ଦର ଦିଟା ହଉଛି ଅର୍ଥ। ପ୍ରଥମ ଅର୍ଥ ହଉଛି ଅସୁବିଧା ଆସିବା ସମୟରେ ସହିଷ୍ଣୁତାକୁ ବଢେଇବା, ଦ୍ୱନ୍ଦ୍ୱ ସହନମ ତପଃ। ଦ୍ୱିତୀୟ ତପସ୍ୟା ଶବ୍ଦର ଅର୍ଥ ହଉଛି ମନଃ ଇନ୍ଦ୍ରିୟ ଏକାଗ୍ରମ ପରମಂ ତପଃ। ସବୁଠାରୁ ଶ୍ରେଷ୍ଠ ତପ ହଉଛି କାୟ ଇନ୍ଦ୍ରିୟ ମନ ସମାଧାନମ। କାୟ ମାନେ ଶରୀର, ଇନ୍ଦ୍ରିୟ ମାନେ ଜ୍ଞାନେନ୍ଦ୍ରିୟ, ମନ ମାନେ ମନ। ତିନିଟା ଯାକକୁ ତିନିଟା ଜାଗାରେ ନ ରଖି ଗୋଟେ ଜାଗାରେ ରଖିବାକୁ ତପସ୍ୟା କୁହାଯାଏ। Body is here, mind is here, I am here. ତେଣୁ ଭଗବାନ କହୁଛନ୍ତି କିଛି ଦ୍ରବ୍ୟ ଯଜ୍ଞ କରନ୍ତି, କିଛି ତପସ୍ୟା ଯଜ୍ଞ କରନ୍ତି। ତପସ୍ୟା ଯଜ୍ଞ ମାନେ କଣ? ଅସୁବିଧା ଆସିଲେ ମଧ୍ୟ ତାଙ୍କ ଭିତରେ ସାହାଯ୍ୟ ବୃତ୍ତି କି ଆଉ ସେବା ବୃତ୍ତି କି ସିଏ ଛାଡନ୍ତି ନାହିଁ। ଟିକେ ଅସୁବିଧା ପଡିଲେ କଥାବାର୍ତ୍ତା କରି ଆମେ ବନ୍ଦ କରିଦିଏ, ଯିବା ବସିବା ବନ୍ଦ କରିଦିଏ। ଭଗବାନ କହିଲେ ନା, ଏ ବ୍ୟକ୍ତି ତା ଭିତରେ ଏଭଳି ଭାବରେ ନିବାରଣ କରିଛି, ମତେ ଯାହା ଭଲ ଲାଗିବ ମୁଁ ତାକୁ ଗ୍ରହଣ କରିବି, ମତେ ଯାହା ଭଲ ଲାଗିବ ନାହିଁ ମୁଁ ତାକୁ ଗ୍ରହଣ କରିବି ନାହିଁ। ଇଏ ଦୁନିଆର ନିୟମ। ଜଗତକୁ ଭଗବାନ ତିଆରି କଲେ, ସଂସାରକୁ ମଣିଷ ତିଆରି କଲେ। ଜଗତର ନିୟମ ହଉଛି ଅଲଗା, ସଂସାରର ନିୟମ ହଉଛି ଅଲଗା। ଜଗତର ନିୟମ ହଉଛି କଣ ନା, ଜଗତର ନିୟମ ହଉଛି ପରସ୍ପରମ ଭାବୟନ୍ତମ। ଇଏ ହଉଛି ଜଗତର ନିୟମ। କଣ ଜଗତର ନିୟମ ନା, ଜଗତର ନିୟମ ହଉଛି ଜଣଙ୍କର ଅଧିକାର ଆଉ ଜଣଙ୍କର କର୍ତ୍ତବ୍ୟ। ମୋର ଅଧିକାରଟା ଆଉ ଜଣଙ୍କର କର୍ତ୍ତବ୍ୟ, ଅନ୍ୟ ଜଣଙ୍କର ଅଧିକାରଟା ମୋର କର୍ତ୍ତବ୍ୟ। ମୁଁ ଯଦି ଅନ୍ୟ ଜଣଙ୍କର ଅଧିକାରଟାକୁ ପୂରଣ କରେ, ମୋ ଅଧିକାରଟା ଆପଣା ଛାଏଁ ପୂରଣ ହବ। ମାର ଅଧିକାର ପିଲାର କର୍ତ୍ତବ୍ୟ, ପିଲାର ଅଧିକାର ବାପା ମାଙ୍କର କର୍ତ୍ତବ୍ୟ। ମୁଁ ଯଦି ମୋର କର୍ତ୍ତବ୍ୟ ପୂରଣ କରିବା ପାଇଁ ଚେଷ୍ଟା କରିବି, ଏକୁ କୁହାଗଲା କାମନା। ସ୍ତ୍ରୀର ଯାହା ଅଧିକାର ସ୍ୱାମୀର ସେଟା କର୍ତ୍ତବ୍ୟ। ଇଏ ହଉଛି ଜଗତର ନିୟମ। ସନାତନ ଧର୍ମରେ ସମ୍ପର୍କର ଆଧାର ଗିଭ୍ ଆଣ୍ଡ ଟେକ୍ ନୁହେଁ। ସନାତନ ଧର୍ମର ଆଧାର ହଉଛି ଅଧିକାର ଏବଂ କର୍ତ୍ତବ୍ୟ। ନିଜର ଅଧିକାରର ବିସ୍ମୃତି, ଅନ୍ୟର ଅଧିକାରର ସ୍ମୃତିକୁ କର୍ତ୍ତବ୍ୟ ବୋଧ କୁହାଯାଏ। ଏଠି କୁହାଗଲା ତପ। ତପ ମାନେ ଅସୁବିଧା ଆସୁ, କିନ୍ତୁ ଏକୁ ମୁଁ ଛାଡିବିନି। ଈଶ୍ୱର ବୁଦ୍ଧିରେ ନ କରିପାରିଲେ ନାହିଁ, କିନ୍ତୁ କର୍ତ୍ତବ୍ୟ ବୁଦ୍ଧିରେ କରିବି।
କାମନା ଦ୍ଵାରା ମୁଁ କରିବି ନାହିଁ। ତେଣୁ ଚାରିଟା ହେଲା ସୋପାନ। ପ୍ରଥମ ହେଲା ଭୌତିକ, ଦ୍ୱିତୀୟରେ ହେଲା ଧାର୍ମିକ, ତୃତୀୟରେ ହେଲା ଉପାସକ, ଚତୁର୍ଥରେ ହେଲା ଆଧ୍ୟାତ୍ମିକ। ଏଠି ଧାର୍ମିକ ବିଷୟରେ ଆଲୋଚନା ଚାଲିନି, ଏଠି ଉପାସକ ବିଷୟରେ ଆଲୋଚନା ଚାଲିଛି। ନମ୍ବର 1 ଭୌତିକ, ନମ୍ବର 2 ଧାର୍ମିକ। ଯିଏ ଧାର୍ମିକ ହେଇନି ସେ ଉପାସକ କେମିତି ହବ? ଦେଖନ୍ତୁ, ଯିଏ ଧାର୍ମିକ ହେଇନି ସେ ଉପାସକ କେମିତି ହବ? କପଡାଟା ଯଦି ସଫା ହେଇନି ଆଇରନ କେମିତି ହବ? କପଡାକୁ ଆଇରନ କରିବା ପାଇଁ ହେଲେ କପଡାଟା ସଫା କରିବା ଦରକାର। ତାହେଲେ ଭୌତିକ କିଏ? ନିଜର ସୁଖ ପାଇଁ, ନିଜର ସୁବିଧା ପାଇଁ, ନିଜର ସୁରକ୍ଷା ପାଇଁ ଯିଏ ନିଷିଦ୍ଧ କର୍ମ କରେ ତାକୁ କୁହାଯାଏ ଭୌତିକ। ଧାର୍ମିକ କିଏ? ଧାର୍ମିକ ହଉଛି ସିଏ ତାର ଧର୍ମ ହଉଛି ଆଗେ, କାମ ହଉଛି ପରେ। କାମ ଧର୍ମ ଦ୍ଵାରା ନିୟନ୍ତ୍ରଣ। ଆଜି ମହାଳୟା ଶ୍ରାଦ୍ଧ, ଆଜି ପିତୃପୁରୁଷ ମାନଙ୍କ ପାଇଁ କଠୋପନିଷଦ ପାଠ କରାଯାଏ, ଗୀତାର ଅଷ୍ଟମ ଅଧ୍ୟାୟକୁ ପାଠ କରାଯାଏ। ଏ ହଉଛି ମୋର ଧର୍ମ। ଏକାଦଶୀ ଉପବାସ ରହିବା ଉଚିତ। ଧର୍ମ ଦ୍ଵାରା ଜୀବନକୁ ନିୟନ୍ତ୍ରଣ କରେ। ଧାର୍ମିକ ଯିଏ ନିଜର ଦୁଃଖ ପାଇଁ, ଯିଏ ନିଜର ସୁଖ ପାଇଁ ଅନ୍ୟକୁ ଦାୟୀ କରେନି। ଯିଏ ନିଜର ସୁଖ ପାଇଁ, ନିଜର ଦୁଃଖ ପାଇଁ ଅନ୍ୟକୁ ଦାୟୀ କରେ, ସେ ହେଲା ଭୌତିକ। ଭୌତିକ ତାପରେ ଧାର୍ମିକ। ଯିଏ ନିଜର ସୁଖ ପାଇଁ, ନିଜର ଦୁଃଖ ପାଇଁ ନିଜର କର୍ମକୁ ଦାୟୀ କରେ। ମୁଁ ଯଦି ଦୁଃଖ ପାଉଛି ସେଥିପାଇଁ ମୋ କର୍ମ ଦାୟୀ। ଦେଖନ୍ତୁ, ଚନ୍ଦନ ଲଗେଇବାଟା ଧାର୍ମିକ ନୁହେଁ, ଉପବାସ ରହିବାଟା ଧାର୍ମିକ ନୁହେଁ, ମନ୍ଦିର ଯିବାଟା ଧାର୍ମିକ ନୁହେଁ। ଧାର୍ମିକ ଜୀବନ ହଉ, ଧାର୍ମିକ ହଉଛି ability to analysis what is right and wrong. ସ୍ୱାମୀ ଅଖଣ୍ଡାନନ୍ଦଜୀ କୁହନ୍ତି, ଯଦି ଆମେ ଜୀବନରେ କାହାର ଉପକାର କରିଛେ ତାକୁ ଭୁଲିଯିବା। ଯଦି ଆମେ କାହାର ଅପକାର କରିଛେ ତାକୁ ଭୁଲିବା ନାହିଁ, ମନେ ରଖିଥିବା ଯାଉ ଏଭଳିଆ ଭୁଲ ଯେମିତି ନ ହଉ। ଓଲଟାରେ ଅନ୍ୟ ଜଣେ ଯଦି ମୋର ଅପକାର କରିଥାଏ ତାକୁ ଭୁଲିଯିବା। ଦେଖନ୍ତୁ, ନିଜେ ଅପକାର କଲେ ମନେ ରଖିବା, ଅନ୍ୟ ଜଣେ ଅପକାର କଲେ ଭୁଲିଯିବା। ନମ୍ବର 2, ନିଜେ ଉପକାର କଲେ ଭୁଲିଯିବା, ଅନ୍ୟ ଜଣଙ୍କ ଠାରୁ ଯଦି ଉପକାର ପାଇଛେ ତାକୁ ଭୁଲିବାନି। ପାଣି ଗ୍ଲାସଟେ ବି ଯଦି ଜଣଙ୍କଠୁ, ସ୍ୱାମୀ ଅଖଣ୍ଡାନନ୍ଦ ଦେଖନ୍ତୁ, ୟାକୁ ଯିଏ ଭୁଲିଯାଏ ସେ ହଉଛି ଭୌତିକ। ମୋ ପାଇଁ ଯଦି କିଏ କିଛି ଉପକାର କରିଛି, ମୋ ବାପା ହଉ ମୋ ମା ହଉ, ଯିଏ ମୋ ପାଇଁ ଉପକାର କରିଛି ମୁଁ ତାକୁ ଭୁଲିବିନି। ଅସୁବିଧା ସମୟରେ ଯିଏ ମତେ ସାହାଯ୍ୟ, ଯିଏ ମୋ ପାଇଁ କିଛି କରିଛି, କୃତଜ୍ଞ। ମୁଁ ଯଦି ଜଣଙ୍କ ପାଇଁ କିଛି କରିଛି ତାହେଲେ ଭୁଲିଯିବି। କିନ୍ତୁ ଆମେ ହେଲେ ଓଲଟା, ଯିଏ ଆମ ପାଇଁ କରିଛି ଆମେ ତାକୁ ଭୁଲି ଯାଉଛେ। ତେଣୁ ସ୍ୱାମୀଜୀ ଧାର୍ମିକ ବ୍ୟକ୍ତି ହଉଛି ସିଏ ଅନ୍ୟମାନଙ୍କୁ ସେ ଦାୟୀ କରେନି, ଅନ୍ୟମାନଙ୍କୁ ସେ ଦୋଷ ଦେନି। ତାପରେ ହଉଛି ଉପାସକ। ଉପାସକ ହଉଛି ସିଏ ଯାହାର ଧ୍ୟାନ ଭଗବାନଙ୍କ ପାଖରେ ଥାଏ, କର୍ମ ପାଖରେ ନୁହେଁ। କର୍ମ ଆଟେନସନ ହଉଛି ଫାଷ୍ଟ ଡ୍ୟୁଟି, ତାପରେ ଡିଭୋସନ। ତାପରେ ଦ୍ରବ୍ୟ ଯଜ୍ଞ ଗଲା, ଯୋଗ ଯଜ୍ଞ ଗଲା, ତପଯଜ୍ଞ ଗଲା, ଯୋଗ ଯଜ୍ଞ। ଯୋଗ ଯଜ୍ଞ, ଯୋଗ ଯଜ୍ଞ ମାନେ ଚିତ୍ତ ସ୍ଥୈର୍ଯ୍ୟ ଯୋଗ, ଅନ୍ତଃକରଣର ସ୍ଥିରତାକୁ ଏଠି ଯୋଗ କୁହାଗଲା। କେମିତି ଆସିବ? ଏଠି ଯୋଗ ଶବ୍ଦର ଅର୍ଥ ହଉଛି ଅଷ୍ଟାଙ୍ଗ ଯୋଗ। ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ପ୍ରଥମ ହଉଛି ୟମ, ଦ୍ୱିତୀୟରେ ହଉଛି ନିୟମ। ୟମ ହଉଛି ଅନ୍ୟମାନଙ୍କ ସହିତ ସମ୍ପର୍କ ରଖିବା ସମୟରେ, ନିୟମ ହଉଛି ଏକୁଟିଆ ଥିଲା ବେଳେ। ମୋ ଘର ଭିତରେ ଅଛି, କେହି ନାହାନ୍ତି, ମୁଁ ଏକୁଟିଆ ଅଛି, କେମିତି ମୁଁ ଚଳିବି, କେହି ନାହାନ୍ତି, I am alone. Patanjali କହିଲେ ପାଞ୍ଚଟା ଜିନିଷକୁ ମୁଁ ଧ୍ୟାନ ଦେବି: ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପରିଧାନ। ମୋର ପ୍ରଥମ କର୍ତ୍ତବ୍ୟ ହଉଛି ଶୌଚ। ମୁଁ ଯୋଉ ଜାଗାରେ ରହୁଛି ତାକୁ ପରିଷ୍କାର ପରିଚ୍ଛନ୍ନ ରଖିବି। ଦ୍ୱିତୀୟ ହଉଛି ସନ୍ତୋଷ, who I am and what I have. ଯାହା ମୋ ପାଖରେ ଅଛି ସେଥିରେ ମୁଁ ଆତ୍ମସନ୍ତୋଷ, ଅସନ୍ତୋଷ ଅନୁଭବ କରିବିନି। ହେ ଭଗବାନ, ତାର ଅଛି ମୋର ନାହିଁ, ହେ ପ୍ରଭୁ, ଅସନ୍ତୋଷ ନାହିଁ, ଯାହା ଅଛି। ଦ୍ୱିତୀୟ ରହୁଛି ଶୌଚ, ଦ୍ୱିତୀୟ ରହୁଛି ସନ୍ତୋଷ। କେହି ନଥିଲା ବେଳେ ବି ମୁଁ ଡିଷ୍ଟର୍ବ, ଅନ୍ୟମାନେ ଥିଲେ ବେଳେ ବି ମୁଁ ଡିଷ୍ଟର୍ବ।
କିଏ ତାହେଲେ ମତେ ଡିଷ୍ଟର୍ବ କରୁଛି? You disturb yourself. ତୃତୀୟରେ ହଉଛି ତପ, ମନ ଏକାଗ୍ରତା, ସହିଷ୍ଣୁତା ଏବଂ ଏକାଗ୍ରତା। ଚତୁର୍ଥରେ ହଉଛି ସ୍ୱାଧ୍ୟାୟ, ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ। ଟିକେ ପଢିବି, କିଛି ଜିନିଷ ଜାଣିବି। ଏମିତି ନ ଖାଇଲେ ତିନି ଥର ମୁଁ ଖାଉଛି ଶରୀର ପାଇଁ, ମନ ପାଇଁ ହେଲା ଭଲ ପାଇବା, ସେମିତି ବୁଦ୍ଧି ପାଇଁ ହେଲା ଜାଣିବା। ତାପରେ ଈଶ୍ୱର ପ୍ରଣିଧାନ, ଟିକେ ଜପ କରିବି, ନାମ ରୂପ ଲୀଳା ଗୁଣ ଧାମ ଚରିତ, ଈଶ୍ୱର ପ୍ରଣିଧାନ, ଭଗବାନଙ୍କୁ ସ୍ମରଣ କରିବି ଏବଂ ସମର୍ପଣ ଏକୁଟିଆ ଥିଲାବେଳେ। ନମ୍ବର 2, ଅନ୍ୟମାନେ ଯେତେବେଳେ ମୋ ପାଖକୁ ଆସିକିରି ପହଞ୍ଚିଲେ, ମୁଁ ଯେତେବେଳେ ଅନ୍ୟ ଜଣଙ୍କ ପାଖକୁ ଯାଉଛି ନା, ଅହିଂସା, କାହାକୁ ଆଘାତ ଦେବିନି। କାୟ ବାୟୁ ମନଃ ପରପୀଡା ବର୍ଜନମ, ଅହିଂସା। ଅସ୍ତେୟ, ଚୋରି କରିବି ନାହିଁ। ଅପରିଗ୍ରହ, ଅନ୍ୟ ଠାରୁ ନବାର ଭାବନାକୁ ରଖି ସଂଗ୍ରହ କରିବାର ଇଚ୍ଛା ରଖିବିନି, ଆବଶ୍ୟକତା। ଅହିଂସା, ସତ୍ୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ। ତେଣୁ ଅହିଂସା, କ୍ରୋଧ ବୃତ୍ତି ଯେ କମିଗଲା, ଅପରିଗ୍ରହ, ଲୋଭ ବୃତ୍ତି ଗଲା, ଇଏ ନେଗେଟିଭ ବୃତ୍ତିକି ଦୂର କରାଗଲା। ଏ ୟମ ଏବଂ ନିୟମ ହେଇସାରିଲା ପରେ ଆସନ, ସ୍ଥିରମ ସୁଖମ ଆସନ, ଇଏ ହେଲା ପତଞ୍ଜଳିରେ 8ଟା ଷ୍ଟେପ ଯୋଗ ଯଜ୍ଞ। ତାପରେ ସ୍ୱାଧ୍ୟାୟ। ସ୍ୱାଧ୍ୟାୟ ମାନେ ଶ୍ରଦ୍ଧା ପୂର୍ବକ ପଢିବା ଉଚିତ। ଅର୍ଥ ମୁଁ ବୁଝିନି, କିନ୍ତୁ ମୁଁ ପଢୁଛି। କିନ୍ତୁ ଆଜି ମହାଳୟା ଶ୍ରାଦ୍ଧ, ଆଜି ପିତୃପୁରୁଷ ମାନେ ଆଜି କଠୋପନିଷଦ ପଢିବା ଉଚିତ। ଭଗବତ ଗୀତାର ଅଷ୍ଟମ ଅଧ୍ୟାୟ ଏବଂ 15 ଅଧ୍ୟାୟ, ଏ ତିନିଟା ଶାସ୍ତ୍ର ପିତୃପୁରୁଷଙ୍କ ପାଇଁ ଆଜି ଅଧ୍ୟୟନ କରିବା ଉଚିତ। ତେଣୁ ସ୍ୱାଧ୍ୟାୟ, ସ୍ୱାଧ୍ୟାୟ ମାନେ ଅର୍ଥ ଜ୍ଞାନ ନ ଜାଣି ଶ୍ରଦ୍ଧା ପୂର୍ବକ ଯିଏ ଅଧ୍ୟୟନ କରେ। ପ୍ରତ୍ୟେକ ଦିନ ଗୋଟେ ଅଧ୍ୟାୟ ଗୀତା ମୁଁ ପଢିଲି, କୁହାଗଲା ସ୍ୱାଧ୍ୟାୟ ଯଜ୍ଞ। ପଢିବା ପୂର୍ବରୁ ଭଗବାନଙ୍କୁ ମନେ ପକେଇ ପଢିଲି। ତାପରେ ଜ୍ଞାନ ଯଜ୍ଞ। ଜ୍ଞାନ ଯଜ୍ଞ ମାନେ ଅର୍ଥ ସହିତ ଅନୁସନ୍ଧାନ କରିବା, କେବଳ ପଢିବା, ଅର୍ଥ ସହିତ ପଢିବା। ଯାହା ମୁଁ ପଢିଲି ତାକୁ ମୁଁ ଟିକେ ବୁଝିକିରି ପଢିବି, ତାକୁ କୁହାଗଲା ଜ୍ଞାନ ଯଜ୍ଞ। ସ୍ୱାଧ୍ୟାୟ ଯଜ୍ଞ, ଜ୍ଞାନ ଯଜ୍ଞ, ୟତୟ ସଂସିତା ବ୍ରତ। ଏହା ଦ୍ଵାରା ବ୍ୟକ୍ତିମାନେ ନିଜ ଭିତରେ ଥିବା ପାପକୁ କ୍ଷୀଣ କରିଦିଅନ୍ତି। Always stay with noble thought and single thought. Take care of your mind set. Outside sofa set ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, ଇନସାଇଡ ମାଇଣ୍ଡ ସେଟ୍ ହେଉଛି ସେତିକି important. Noble thought and single thought. ମନେ ପକାନ୍ତୁ, ଗତକାଲି ମୁଁ ଆପଣଙ୍କୁ ଯୋଉ କହିଥିଲି ମଣିଷର ମନ ବିଷୟରେ, ଏଇ ଯୋଉ ନିୟମ, ମଣିଷର ମନକୁ ବୁଝିବା ପାଇଁ ଆମ ଋଷିମାନେ ମଣିଷର ମନଟାକୁ ନଦୀ ସହିତ ତୁଳନା କରିନାହାନ୍ତି, ମଣିଷର ମନଟାକୁ ତୁଳନା କରିଛନ୍ତି ଦୀପ ସହିତ। ନଦୀ ଆଉ ଦୀପ ଭିତରେ ଫରକ କଣ ନା, ଦୀପର ଉଦୟ ସ୍ଥାନ ଏବଂ ଲୟ ସ୍ଥାନ ଗୋଟେ ଜାଗାରେ। ନଦୀ ଉଦୟ ହୁଏ ପାହାଡରେ, ଲୟ ହୁଏ ସମୁଦ୍ରରେ। ମଣିଷର ମନରେ ପ୍ରବାହ ଅଛି, କିନ୍ତୁ ନଦୀ ଭଳିଆ ନୁହେଁ, ଦୀପ ଭଳିଆ। ତାହେଲେ କଣ ନା, ପ୍ରବାହ ଯେତେବେଳେ ଗୋଟେ ଜାଗାରୁ ଆରମ୍ଭ ହୁଏ, ଗୋଟେ ଜାଗାରେ ଶେଷ ହୁଏ, ସେଠି ବ୍ୟବଧାନ ନଥାଏ। ଉଦୟ ସ୍ଥାନ ଗୋଟେ, ଲୟ ସ୍ଥାନ ଯେତେବେଳେ ଗୋଟେ ଜାଗା ହୁଏ, ସେଠି ବ୍ୟବଧାନ ଥାଏ। ତେଣୁ ମନର ଉଦୟ ସ୍ଥାନ ଏବଂ ଲୟ ସ୍ଥାନ ଗୋଟିଏ ଜାଗାରେ, ଲୟ ବିକ୍ଷେପ ସନ୍ଧଉ। ତେଣୁ ତାର ଉଦୟ ଏବଂ ଲୟ ଭିତରେ ବ୍ୟବଧାନ ଅଛି, ଅଛି, ଅଛି। ତେଣୁ ସାଧନା ଦ୍ଵାରା ସେ ବ୍ୟବଧାନକୁ ଟିକେ ବଢେଇ ଦବା। ଆଜି ଆମର ବ୍ୟବଧାନ ଟିକେ କମି ଯାଇଛି। ବ୍ୟବଧାନ ରହ ଏ ଦୀପ ଲିଭି ଯାଇନି, ଦୀପ ଦବି ଯାଇଛି। ଏ ଯୋଉ ବ୍ୟବଧାନଟା କମି ଯାଇଛି, ଏ ବ୍ୟବଧାନଟା ଟିକେ ବଢେଇ ଦବା। ଯେତେବେଳେ ବ୍ୟବଧାନ ବଢିଯିବ, ସେଇ ସ୍ଥାନଟାକୁ କଣ କୁହାଯାଏ? ତତ୍ର ମନ ନିର୍ବିଷୟମ, thoughtless mind, desireless mind, changeless mind, awareness mind. ତାକୁ କୁହାଗଲା ନିର୍ବିଷୟ ମନ ଏବଂ ତାକୁ କୁହାଯାଏ ବେଦାନ୍ତରେ ଧ୍ୟାନ। ଧ୍ୟାନମ ନିର୍ବିଷୟ ମନଃ ସସନ୍ଧି ସାଧିତ ଏନଃ। ତେଣୁ କଣ ଦରକାର ନା, ବିଷୟଟା ଏକ ହବା ଦରକାର, ବିଷୟଟା ବିହିତ ହବା ଦରକାର, ଉଦୟ ଏବଂ ଲୟ ଏବଂ ବିଷୟ। ତେଣୁ ମୋର ପ୍ରଥମ କାମ ହଉଛି ବିହିତ ବିଷୟ ଏବଂ ଏକ ବିଷୟ। କିଛି ସମୟ ଭଗବାନଙ୍କୁ ଜପ କରିବେ। ତାପରେ ଭଗବାନ କହୁଛନ୍ତି, ଯଦି ଜଣେକୁ କରିପାରୁନି, ଆଉ କଣ କରିବ?
ଅପରେ ଜୁହତି ପ୍ରାଣಂ ପ୍ରାଣେ ପାନಂ ତଥା ପରେ ପ୍ରାଣାପାନಂ ଗତିରୁଦ୍ଧ୍ୱା ପ୍ରାଣାୟାମ ପରାୟଣଃ। ଯଦି ଜଣେ କରିପାରୁନି, ସେ ଟିକେ ତଳକୁ ଆସିବ। ଉପରକୁ ଯଦି ଜଣେ ଯାଇପାରୁନି, ସେ ଟିକେ ତଳକୁ ଆସିବ। ତାହେଲେ ମନର ଉପରଟା ହେଲା ବୁଦ୍ଧି, ମନର ତଳୁଟା ହେଲା ପ୍ରାଣ। ତାହେଲେ ସେଠି ପ୍ରାଣ ପାଖକୁ ପଳେଇବ। କଣ କରିବ ନା ପ୍ରାଣାୟାମ ପରାୟଣ। ପ୍ରାଣାୟାମ ହଉଛି ତିନି ପ୍ରକାର। କଣ କଣ ପ୍ରାଣାୟାମ? ଗୋଟା କୁହାଗଲା ପୂରକ, ଗୋଟେ ହେଲା ରେଚକ, ଗୋଟେ ହେଲା ଅନ୍ତକୁମ୍ଭକ, ଗୋଟେ ହେଲା ବହିକୁମ୍ଭକ। ପୂରକ, ରେଚକ, ଅନ୍ତକୁମ୍ଭକ, ବହିକୁମ୍ଭକ। କଣ ପୂରକ? ଭିତରକୁ ନେଲେ ପୂରକ, ବାହାରକୁ ଛାଡ଼ିଲେ ରେଚକ, ବାହାରେ ରଖିଲେ ବହିକୁମ୍ଭକ, ଭିତରେ ରଖିଲେ ଅନ୍ତକୁମ୍ଭକ। ତାହେଲେ କେମିତି ଜଣେ କରିବ? ଏ ତ ବହୁତ ଯୋଗସୂତ୍ର ଭାଷା, ସହଜରେ ଆମେ କି କେମିତି ପାଳନ କରିବା। ଗୋଟେ ହେଲା ନେଚୁରାଲ ବ୍ରିଦିଂ, ଆଉ ଗୋଟେ ହେଲା ରେଗୁଲେଟିଂ ବ୍ରିଦିଂ। ନେଚୁରାଲ ଫ୍ଲୋ ଆଉ ଗୋଟେ ହେଲା ରେଗୁଲେଟିଂ ବ୍ରିଦିଂ। କଣ ରେଗୁଲେଟିଂ ବ୍ରିଦିଂ? ନର୍ମାଲ ଭାବରେ ଶ୍ୱାସ ଆପଣା ଛାଏଁ ଭିତରକୁ ଯାଏ, ଭିତରେ କିଛି ସମୟ ରହେ, ପୁଣି ବାହାରକୁ ଆସେ ଏବଂ ବାହାରେ ବି କିଛି। ଇଏ ହେଲା ନର୍ମାଲ ବ୍ରିଦିଂ। ଆପଣା ନିରୀକ୍ଷଣ କର ଏବଂ ଜାଣ, ଆପଣା ଛାଏଁ ଶ୍ୱାସ ଭିତରକୁ ଯାଏ, ଭିତରେ କିଛି ସମୟ ରହେ, ପୁଣି ବାହାରକୁ ଆସେ, ବାହାରେ କିଛି ସମୟ ରହେ, ପୁଣି ଭିତରକୁ ଯାଏ। It is a normal. ଏ ହଉଛି ନର୍ମାଲ। ତାହେଲେ ପ୍ରାଣାୟାମ ମାନେ କଣ? ମୁଁ ତାକୁ ନେବି, ମୁଁ ତାକୁ ରଖିବି, ମୁଁ ତାକୁ ଛାଡିବି, ମୁଁ ବାହାରେ ରଖିବି। ତାହେଲେ କେମିତି? ତ ବିଭିନ୍ନ ପ୍ରକାର ରେସିଓ ଅଛି। ସହଜରେ ଆପଣ ନେଲା ବେଳକୁ ଟିକେ ଗଣିକିରି ନିଅନ୍ତୁ, 1 2 3 4 5 6 7 8 9 10। ତାପରେ ଭିତରେ ଗଣିକିରି ରଖନ୍ତୁ, 1 2 3 4 5 6, 10 କହିକିରି ନେବେ, 6 କହିକିରି ରଖିବେ। ତାପରେ ଯେତେବେଳେ ଛାଡିବେ, ସେମିତି ଗଣିକିରି ଛାଡିବେ, 10 9 8 7 6 5 4 3 2 1। ଗଣିବା ସରିବ, ଶ୍ୱାସ ସରିବ। ନହେଲେ କାଉଣ୍ଟିଂ ସରିନଥିବ, ବ୍ରେଦିଂ ସରିଯିବ। ତେଣୁ କଣ ହବା ଦରକାର? ମୁଁ ଯେତେବେଳେ ଛାଡୁଥିବି, କାଉଣ୍ଟିଂ କରିକି ଛାଡିବି। ତାପରେ କଣ ହବ? ଭିତରେ ବି 6 କହିକି ରଖିବି। ତେଣୁ ନବାଟା 10, ଆସିବାଟା ବି 10, 6 ରଖିବା, 6 ଛାଡିବା। ୟା ଦ୍ୱାରା ହବ କଣ ନା ୟାର ପ୍ରଭାବ ମନ ଉପରେ ପଡିବ। କେମିତି ମନ ଉପରେ ପଡିବ ନା ୟାର ମାଥମେଟିକ୍ସ ଲାଙ୍ଗୁଏଜ ହଉଛି, ସାଧାରଣ ବ୍ୟକ୍ତି ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନିଏ, ତାକୁ 3 ସେକେଣ୍ଡ ଲାଗେ। ଗୋଟେ ବ୍ରେଦିଂ ସର୍କଲ ପାଇଁ 3 ସେକେଣ୍ଡ ଲାଗେ। ତେଣୁ ଗୋଟେ ମିନିଟରେ ସେ 20 ଥର ନିଏ, 20 30 60। ତେଣୁ ଗୋଟେ ମିନିଟରେ 3 ସେକେଣ୍ଡ ଲାଗେ ଗୋଟେ ବ୍ରେଦିଂ। ତେଣୁ ଗୋଟେ ମିନିଟରେ 20 ଥର ହୁଏ ଏବଂ 30 ୟା ଭିତରେ ଗୋଟେ ବ୍ୟକ୍ତି ଭିତରେ 46ଟା ଭାବନା ଆସେ, 60,000 ଥଟ୍ ଦିନ ସାରା। ତେଣୁ ଯଦି ଏଟାକୁ ମୁଁ ଡବଲ କରିଦେଲି, ଯୋଉଟା 3 ସେକେଣ୍ଡ ଲାଗୁଛି, ମୁଁ ଯଦି ଗଣିକିରି ନେଲି 1 2 3 4 5 6 7 8 9 10, ଏଟା ଯଦି ଡବଲ ହେଇଗଲା, 6 ସେକେଣ୍ଡ ଯଦି ହେଇଯିବ, ତାହେଲେ ଏଟା କଣ ହବ ନା ଇଏ ଅଧା ହେଇଯିବ। ଗୋଟେ ମିନିଟରେ 10 ଥର ଯିବ। ଆଗରୁ ଯାଉଥିଲା 20 ଥର, ଏବେ ଗଲା 10 ଥର। ତାହେଲେ ସେ କଣ ହେଇଯିବ? ବ୍ରେଦିଂ ଯଦି ଡବଲ ହେଇଗଲା, ସେ ଥଟ୍ ଟା ଆଧା ହେଇଯିବ, ଅଧା ହେଇଯିବ। ସେ 46ଟା 23 ହେଇଯିବ, ଥଟ୍ କମିଯିବ। କୋଉ ଥଟ୍ କମିଯିବ? ଅନୱାଣ୍ଟେଡ, ଅନନେସେସରି, ଅନପ୍ରଡକ୍ଟିଭ ଥଟ୍ କମିଯିବ। ତେଣୁ ନିଶ୍ୱାସ ଯଦି ସ୍ଥିର ହେଲା, ମନ ସ୍ଥିର ହେଇଯିବ। ନିଶ୍ୱାସ ଯଦି ଧୀର ହେଲା, ମନ ଧୀର ହେଇଯିବ। ଯୋଗ ସୂତ୍ରରେ ଗୋଟେ ସୂତ୍ର ଅଛି, ଚଲେ ଚିତ୍ତମ ଚଲେ ବାତମ, ନିଶ୍ଚଲେ ନିଶ୍ଚଲମ ଭବେ। ମନକୁ ନିଶ୍ଚଳ କରିବା ପାଇଁ ହେଲେ ପ୍ରାଣକୁ ନିଶ୍ଚଳ କରିବାକୁ ପଡିବ। ଚଞ୍ଚଳ ପ୍ରାଣ ଚଞ୍ଚଳ ମନ, ନିଶ୍ଚଳ ପ୍ରାଣ ନିଶ୍ଚଳ ମନ, ଧୀର ପ୍ରାଣ ଧୀର ମନ। ସହିତ ଆମେ ତ ପାରିବାନି, ତେଣୁ ସହଜ ହଉଛି ପ୍ରାଣ। ଧୀର ଭାବରେ ନବା, ଲମ୍ବା ଭାବରେ ନବା, ଗଣିକିରି ନବା, ଗଣିକିରି ରଖିବା, ତାପରେ ନିରୀକ୍ଷଣ କରିବା, ଆପଣା ଛାଏଁ ସେ ଯାଉଛି। ଏଟା କୁହାଗଲା ପ୍ରାଣ ବୀକ୍ଷଣ। ମୁଁ ନେଲି, ଏକୁ କୁହାଗଲା ପ୍ରାଣାୟାମ। ଅପାନେ ଜୁହତି ପ୍ରାଣମ ଅପରେ ନିୟତ ଆହାରଃ।
ଆଉ କିଛି ବ୍ୟକ୍ତି ଅଛନ୍ତି, ସେ ଆହାରକୁ ଗୁରୁତ୍ୱ ଦିଅନ୍ତି। ଆହାର ମାନେ କଣ? ଆମ ରାମାନୁଜାଚାର୍ଯ୍ୟ କହିଲେ, ବ୍ୟକ୍ତି ଯେତେବେଳେ ଆହାର କରୁଛି, ବ୍ୟକ୍ତିର ଆହାରରେ କିଛି ଦୋଷ ରୁହେ। ଗୋଟେ ଆଶ୍ରୟ ଦୋଷ, ଗୋଟେ ସ୍ୱଭାବ ଦୋଷ, ଗୋଟେ ନିମିତ୍ତ ଦୋଷ। ଏଇ ଯୋଉ ତିନି ପ୍ରକାର ଦୋଷ ଅଛି। ଆଶ୍ରୟ ଦୋଷ, ଆଶ୍ରୟ ମାନେ ଯୋଉଥିରେ ଆମେ ରୋଷେଇ କରୁଛେ, ସେ ଯୋଉ ଆଶ୍ରୟ ପାତ୍ରରେ ଆମେ ରୋଷେଇ କରୁଛେ। ଗୋଟେ ସ୍ୱଭାବ ଦୋଷ, ଯଦି ପିଆଜ ଏବଂ ରସୁଣ ହେଲା ସ୍ୱାଭାବିକ ଦୋଷ। ନିମିତ୍ତ ଦୋଷ, ରୋଷେଇ କରିସାରିଲା ପରେ ଯଦି କିଛି ତାପରେ ପଡିଗଲା, ମାଛି ଫାଛି ପଡିଗଲା। ଏଇ ଯୋଉ ଆଶ୍ରୟ ଦୋଷ, ସ୍ୱଭାବ ଦୋଷ, ନିମିତ୍ତ ଦୋଷ ଠାରୁ ଦୂରେଇ ରହିବା। ଅପରେ ନିୟତାହାରା ପ୍ରାଣାନ ପ୍ରାଣେଷୁ ଜୁହତି ସର୍ବେ ଅପି ଯଜ୍ଞ ବିଦଃ ଯଜ୍ଞ କ୍ଷର୍ପିତ କଳ୍ମଷ। କିଛି ପ୍ରାଣାୟାମ ଦ୍ଵାରା ଆଉ କିଛି ଆହାର ଦ୍ଵାରା। ଆହାର ମାନେ କୋଉ ଭଳି ଆହାର ସେ କରନ୍ତି ନା, ସେ ଆହାର କଲା ବେଳେ ସଜାଗ ଏବଂ ସଚେତନ ରହି ପୁଷ୍ଟିକର ଖାଦ୍ୟ ଖାଆନ୍ତି, ଶୁଦ୍ଧିକର ଖାଦ୍ୟ ଖାଆନ୍ତି, ଅଖାଦ୍ୟ ଖାଆନ୍ତିନି, ଅଧିକ ଖାଆନ୍ତିନି, ଅସମୟରେ ଖାଆନ୍ତି ନାହିଁ। ଖାଇବାର ନିୟମ ହଉଛି ପୁରଏତ ଅଶନସ୍ୟ ଅର୍ଦ୍ଧମ, ଅଧା ଖାଆନ୍ତୁ। 50% food, 25% air, 25% water. ତାପରେ କଣ କରାଗଲା? ଯଜ୍ଞ ଶିଷ୍ଟାମୃତୋ ଭୁଜ ୟାନ୍ତି ବ୍ରହ୍ମ ସନାତନମ ନାୟಂ ଲୋକସ୍ତୁ ଯଜ୍ଞସ୍ୟ କୁତନ୍ୟ ପୁରୁଷୋତ୍ତମମ୍। 31 ନମ୍ବର ଶ୍ଲୋକରେ ଭଗବାନ ଗୋଟେ ବଢିଆ କଥା କହିଲେ। କଣ କହିଲେ ଭଗବାନ? ହେ ପୁରୁଷୋତ୍ତମ, ହେ କୁରୁଶ୍ରେଷ୍ଠ। କଣ ଭଗବାନ କହିଲେ ନା, ଭଗବାନ କହିଲେ, ଅର୍ଜୁନ, ଯଜ୍ଞଶିଷ୍ଟ ଅମୃତ ଭୋଜ, ଯଜ୍ଞ କରିସାରିଲା ପରେ ଯିଏ ଗ୍ରହଣ କରେ। ଯଜ୍ଞ ମାନେ କଣ ନା all for one, one for all. ଯଜ୍ଞ କରିସାରିଲା ପରେ ଯିଏ ଗ୍ରହଣ କରେ, ଭଗବାନ କହିଲେ ୟାନ୍ତି ବ୍ରହ୍ମಂ ସନାତନମ, ସେ ବ୍ରହ୍ମ ଲୋକକୁ ଯାଆନ୍ତି। ଇଏ ହଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଉପାସନାର ଫଳ। ଯିଏ କେବଳ ସତ୍କର୍ମ କରେ ତାର ସଦ୍ଗତି ହୁଏ। ଧ୍ୟାନ ଦିଅନ୍ତୁ ଆଜ୍ଞା, ଯିଏ କେବଳ ସତ୍କର୍ମ କରେ ତାର ସଦ୍ଗତି ହୁଏ। ଆର ଜନ୍ମରେ ଗୋଟେ ଭଲ ଶରୀର ମିଳିବ, ଗୋଟେ ଭଲ ପରିବାର ମିଳିବ, ହେଲା ସଦ୍ଗତି। ଆହୁରି ଯଦି ସତ୍କର୍ମ କରିଛେ ସ୍ୱର୍ଗକୁ ଯିବା, ଦେବତା ହବା। ଯିଏ ଅସତ୍କର୍ମ କରେ ତାର ଅଧୋଗତି ହବ, ଆଖିକି ଦିଶିବନି, କାନକୁ ଶୁଭିବନି, ନହେଲେ ପଶୁ ପକ୍ଷୀକି ଯିବ। କିନ୍ତୁ ସତ୍କର୍ମ ପ୍ଲସ ଉପାସନା ମୁକ୍ତି ମିଳେ। ଅଧୋଗତି, ସଦ୍ଗତି ଆଉ ମୁକ୍ତି। ଅସତ୍କର୍ମର ପରିଣାମ ଅଧୋଗତି, ସତ୍କର୍ମର ପରିଣାମ ସଦ୍ଗତି, ସତ୍କର୍ମ ପ୍ଲସ ଉପାସନା ସଦ୍ଗତି। କାହିଁକି ନା ବ୍ରହ୍ମଲୋକରେ ସେଠି ଯିବ, ପ୍ରଳୟ ସମୟରେ ବ୍ରହ୍ମାଙ୍କ ଠାରୁ ଆତ୍ମଜ୍ଞାନ ପାଇ ସେଠି ସେ ମୁକ୍ତ ହେଇଯିବ। ଜ୍ଞାନ କୋଉଠି ମିଳିବ ନା ସେଇଠି ଜ୍ଞାନ ହବ। କୋଉଠି ନା ବ୍ରହ୍ମାଙ୍କ ପାଖରେ। ଏଠି ତ ଜ୍ଞାନ ହେଲାନି, ସେଠି ଜ୍ଞାନ ହବ। ୟାନ୍ତି ବ୍ରହ୍ମಂ ସନାତନମ ଅୟମ ଲୋକଃ ନ ଅସ୍ତି ଅନ୍ୟଃ ପୁରୁଷୋତ୍ତମ। ଆଉ ସେ ଆଉ ଥରେ ଏଇ ଭୂଲୋକରେ ସିଏ ଜନ୍ମ ହୁଏ ନାହିଁ, ତାର ମୁକ୍ତି ହେଇଯାଏ। 31 ନମ୍ବର ଶ୍ଲୋକରେ ଭଗବାନ କହିଲେ ଉପାସନାର ଫଳ। ଯୋଉ ବ୍ୟକ୍ତି ଏଇଭଳି ଭାବରେ ସତ୍କର୍ମ ଅଛି ଏବଂ ଉପାସନା ଅଛି, right action plus right attitude, ଦିଟା ଯାକ ଅଛି, right action plus right attitude, ସତ୍କର୍ମ ବି କରୁଛି ଏବଂ ସଦ୍ଭାବ। ବହୁତ ଲୋକଙ୍କର କର୍ମ ଠିକ କିନ୍ତୁ ଭାବନା ଠିକ ନଥାଏ। ବହୁତ ଲୋକ କୁହନ୍ତି ଠାକୁରଙ୍କୁ ପୂଜା କରିକିରି ଏ ରୁଦ୍ରାଭିଷେକ କରିକିରି କ୍ଷୀର ଫିର ଢାଳିକିରି କଣ ଲାଭ, ବରଂ ଭିକାରିକି ଖାଇବାକୁ ଦେଲେ ଭଲ। ସତ୍କର୍ମ କିନ୍ତୁ ଉପାସନାର ଭାବନା ତାଙ୍କର, ସେ ଭାବନ୍ତି ଏରା ହଉଛି ୱେଷ୍ଟେଜ। ଦିଟା ଯାକ ଦରକାର, right action plus right attitude. ମନୋଭାବ ବି ଠିକ ଥିବା ଦରକାର ଆଉ କର୍ମ ବି ଠିକ ଥିବା ଦରକାର। ଏବଂ ବହୁବିଧା ଯଜ୍ଞ ବିତତୋ ବ୍ରହ୍ମଣା ମୁଖ। ଏଇ ଯୋଉ 24 ନମ୍ବର ଶ୍ଲୋକରୁ 30 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ 12 ପ୍ରକାର ଯଜ୍ଞ କୁହାଗଲା। କିଏ କହିଲେ ନା ଏବଂ ବହୁବିଧା ଯଜ୍ଞ। ଏଇ ଯୋଉ 12 ପ୍ରକାର ଯଜ୍ଞ କୁହାଗଲା, ସେ 12 ପ୍ରକାର ଯଜ୍ଞ ଭିତରୁ ଯାହାକୁ ଯୋଉଟା ଭଲ ଲାଗୁଛି, ମତେ ସ୍ୱାଧ୍ୟାୟ ଯଜ୍ଞ ଭଲ ଲାଗିଲା, ମତେ ଜ୍ଞାନ ଯଜ୍ଞ ଭଲ ଲାଗିଲା, ମତେ ଦ୍ରବ୍ୟ ଯଜ୍ଞ ଭଲ ଲାଗିଲା। ଯୋଉଟା ଯାହାକୁ ଭଲ ଲାଗୁଛି, ଯାହାର ଶ୍ରଦ୍ଧା ଯୋଉଥିରେ ଅଛି, ସମସ୍ତଙ୍କୁ ତ ସବୁ ନିଜର ରୁଚି ଅନୁସାରେ ଭଲ ଲାଗିବ ନା। ବ୍ରହ୍ମଣୋ ମୁଖେ ବିତତା ତାନ ସର୍ବାନ କର୍ମଜାନ, କିନ୍ତୁ ବିନା କର୍ମରେ ଇଏ ହେଇପାରିବ ନାହିଁ। ୱିଦାଉଟ୍ ଡ୍ୟୁଟି ଡିଭୋସନ ହେଇପାରିବ ନାହିଁ। କର୍ମଜାନ ବିଦ୍ଧି ଏବଂ ଜ୍ଞାତ୍ୱା ବିମୋକ୍ଷତେ। ଏ ସବୁ ହଉଛି କୋଉଥିରୁ ନା ସବୁ ହଉଛି କର୍ମରୁ। ତେଣୁ ବିନା କର୍ମରେ ଜଣେ ଧର୍ମ କରିପାରିବ ନାହିଁ। ଭୌତିକ, ଧାର୍ମିକ, ଉପାସକ, ଆଧ୍ୟାତ୍ମିକ। ଶ୍ରେୟାନ ଦ୍ରବ୍ୟମୟାତ୍ ଯଜ୍ଞ ଜ୍ଞାନୟଜ୍ଞ ପରಂ ତପ ସର୍ବಂ କର୍ମ ଅଖିଲಂ ପାର୍ଥ ଜ୍ଞାନେ ପରିସମାପ୍ୟତେ। ଯୋଉ ବ୍ୟକ୍ତି ଏ ଭିତରେ ଜିଜ୍ଞାସା ଆସେ, ସିଏ ଆତ୍ମଜ୍ଞାନ ପ୍ରାପ୍ତ କରେ। କେମିତି ନା ଶ୍ରେୟାନ ଦ୍ରବ୍ୟମୟ ଯଜ୍ଞ, ଯେତେ ଯଜ୍ଞ ଅଛି 12 ପ୍ରକାର ଯଜ୍ଞ ଭିତରେ ଜ୍ଞାନ ଯଜ୍ଞ ହଉଛି ଶ୍ରେଷ୍ଠ। ଶ୍ରେୟାନ ଯଜ୍ଞାତ, କୋଉ ଯଜ୍ଞ? ଦ୍ରବ୍ୟ ଯଜ୍ଞ ଠାରୁ ଜ୍ଞାନ ଯଜ୍ଞ ହଉଛି ସର୍ବ। କାହିଁକି ଜ୍ଞାନ ଯଜ୍ଞକୁ କାହିଁକି ଶ୍ରେଷ୍ଠ ବୋଲି କୁହାଗଲା ନା ସର୍ବମ ଅଖିଲମ ପାର୍ଥ ଜ୍ଞାନେ ପରିସମାପ୍ୟତେ, ଜ୍ଞାନ ଦ୍ଵାରା କର୍ମର ଶେଷ ହେଇଯାଏ। ଜ୍ଞାନ କର୍ତ୍ତୃତ୍ୱ ଭାବକୁ ବାଧିତ କରିଦିଏ। ଉପାସନାରେ କର୍ତ୍ତୃତ୍ୱ ବାଧିତ ହୁଏନି। ତେଣୁ ଆମେ ଶିଖିଲେ କଣ? ଯେ ସତ୍କର୍ମ କରିବ ତାର ସଦ୍ଗତି ହବ। ଯିଏ ସତ୍କର୍ମ ସହିତ ଉପାସନାଟାକୁ ଯୋଡ଼ିଦବ ତାର ମୁକ୍ତି ହେଇଯିବ। ତାପରେ ବର୍ତ୍ତମାନ ଏଠି ସରିଲା। 34 ନମ୍ବର ଶ୍ଲୋକରୁ ଆରମ୍ଭ କରିକିରି 42 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଚତୁର୍ଥ ଅଧ୍ୟାୟର ଶେଷ ବିଷୟ। ଚତୁର୍ଥ ଅଧ୍ୟାୟର ଶେଷ ବିଷୟ ଭଗବାନ କହୁଛନ୍ତି ଯେ ଜଣେ ଯଦି ସତ୍କର୍ମ କଲା, ଜଣେ ଯଦି ଉପାସନା କଲା, ତା ଭିତରେ କଣ କରିବ ନା ସତ୍କର୍ମ ସେ କେତେବେଳେ କରିବ ନା ଅସତ୍କର୍ମ ନିବୃତ୍ତି ହେଇଗଲେ। ଅସତ୍କର୍ମର ନିବୃତ୍ତି, ସତ୍କର୍ମର ଅଭିବ୍ୟକ୍ତି। ଯେତେବେଳେ ତା ଭିତରେ ଜିଜ୍ଞାସାର ଅଭିବ୍ୟକ୍ତି ହବ, ଜିଜ୍ଞାସା ଜାଣିବାର ଇଚ୍ଛା ଉଠିଲା, ଜିଜ୍ଞାସାର ଅଭିବ୍ୟକ୍ତି ହେଲେ ତାର ଜ୍ଞାନ ପ୍ରାପ୍ତି ପାଇଁ ତା ଭିତରେ ଗୋଟେ ଲାଳସା ଆସେ। ସେଇ କଥା ଆରମ୍ଭ ହେଇଛି 14 ନମ୍ବର, 34 ନମ୍ବର ଶ୍ଲୋକ। କଣ ହବ? ତା ଭିତରେ ଆଉ କାମନା ନାହିଁ, ତା ଭିତରେ ଜିଜ୍ଞାସା ଅଛି। କଣ ଜିଜ୍ଞାସା? ମୁଁ ଟିକେ ଜାଣିବା ପାଇଁ ଚାହୁଁଛି। ତେଣୁ ତିନିଟା କଥା ମୁଁ କହିଲି। ଗୋଟେ ହେଲା ଯାହା ଅଛି ସବୁ ଭଗବାନଙ୍କର। ଯଦି ମୁଁ ମୋର ବୋଲି ଭାବିଲି, ଏଟା ହେଲା ସଂସାର। ଯଦି ଭଗବାନଙ୍କର ବୋଲି ଭାବିଲି, ଏଟା ହେଲା ଭକ୍ତି। ତେଣୁ ସଂସାରୀ ହେଇକିରି ରହିବା ନା ଭକ୍ତ ହେଇକିରି ରହିବା? ସବୁ ଭଗବାନଙ୍କର, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଥାର୍ଡଟା ତ ପର କଥା, ଏଇ ଦିଟା ତ ଇମ୍ପୋର୍ଟାଣ୍ଟ। ଏକୁ ଭକ୍ତି ଭାଷାରେ କୁହାଗଲା ବୈଧ ଭକ୍ତି, ବିଧି ଅନୁସାରେ ପାଳନ କରାଯାଏ। ସବୁ ଭଗବାନଙ୍କର, ସବୁ ଭଗବାନଙ୍କର ମୁଁ ଭାବି ପାରୁନି, ଏଇ ଗୋଟିଏ ଜିନିଷ ହଉଛି ଭଗବାନଙ୍କର। ଏଇ ଶାଳଗ୍ରାମ, ଏଇ ଗୋଟିଏ ଜିନିଷ ଭିତରେ ଭଗବାନ ଅଛି। ମୁଁ ସବୁ ଗୁଡାକ ଭଗବାନଙ୍କର ବୋଲି ଭାବି ପାରୁନି। ଏକୁ କୁହାଗଲା ନାସ୍ତିକତା। ଭଗବାନଙ୍କର ଏଟା ମୋର, ଏଟା ତାର, ଏଟା କୁହାଗଲା ନାସ୍ତିକତା। ମୁଁ ସବୁ ଭଗବାନଙ୍କର ଭାବି ପାରୁନି, ଗୋଟିଏ ଜିନିଷ ଭଗବାନଙ୍କର ଭାବୁଛି, ଏକୁ କୁହାଗଲା ତାମସିକତା। ନାସ୍ତିକ ତାମସିକ ହବ, ତାମସିକ ରାଜସିକ ହବ, ରାଜସିକ ସାତ୍ବିକ ହବ। ତେଣୁ 34 ନମ୍ବର ଶ୍ଲୋକରେ ଭଗବାନ ଉପାୟ କହୁଛନ୍ତି କଣ ନା ଯାହା ଭିତରେ ଜିଜ୍ଞାସା ଅଛି। କଣ ତା ପାଇଁ କୁହାଗଲା? କାମନାର ନିବୃତ୍ତି, କର୍ତ୍ତବ୍ୟର ଅଭିବ୍ୟକ୍ତି, ଜିଜ୍ଞାସାର ଅଭିବ୍ୟକ୍ତି, ଜ୍ଞାନ ପ୍ରାପ୍ତି ଆଉ ମୁକ୍ତି। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦୀକ୍ଷନ୍ତି ତେ ଜ୍ଞାନಂ ଜ୍ଞାନିନ ତତ୍ତ୍ୱଦର୍ଶିନଃ। ଏଇଭଳିଆ ବ୍ୟକ୍ତି ଯାହାର ଜ୍ଞାନ ଦରକାର। କଣ ଜ୍ଞାନ ଦରକାର? ଯେ ସକାଳ ହେଲେ ମୁଁ ଦିଟା ଜିନିଷ ଅନୁଭବ କରୁଛି, ଗୋଟେ ହେଲା ମୁଁ ଆଉ ମୋ ସାମ୍ନାରେ ଥିବା ଜଗତ। ଜୀବ ଆଉ ଜଗତ, ଏ ଦିଟା ଜିନିଷ ମୁଁ ଅନୁଭବ କରୁଛି। ଗୋଟେ ହେଲା ଜୀବ ଆଉ ଗୋଟେ ହେଲା ଜଗତ। ପୁଣି ଯେତେବେଳେ ମୁଁ ଶୋଇ ପଡୁଛି, ଜୀବ ନାହିଁ କି ଜଗତ ନାହିଁ। ସୁଷୁପ୍ତିରେ ଜୀବ ନାହିଁ, କି ଜଗତ ନାହିଁ। ସକାଳ ହେଲେ ଜୀବ ଅଛି, ଜଗତ ଅଛି। ବର୍ତ୍ତମାନ ମୋର ପ୍ରଶ୍ନ ହଉଛି, ସକାଳଟା ଠିକ ନା ସୁଷୁପ୍ତିଟା ଠିକ? ଯଦି ଠିକ, କୋ ଅହಂ, ମୁଁ କିଏ? କଥମ ଇଦମ ଜାତମ, ଏଇ ଦିଟା ପ୍ରଶ୍ନ। କୋ ଅହಂ, କଥମ ଇଦମ ଜାତମ, ମୁଁ କିଏ ଆଉ ଏକୁ କିଏ ତିଆରି କରିଛି? କାରଣ ସୁଷୁପ୍ତିରେ ତ ଏ ଦିଟା ଯାକ ରହୁନି। କୋ ଅହಂ, ମୁଁ କିଏ, କଥମ ଇଦମ ଜାତମ, ଇଏ ଆସିଲା କୋଉଠୁ, କିଏ ଏକୁ ତିଆରି କରିଛି? ଏକୁ ଆମ ଶାସ୍ତ୍ର ଭାଷାରେ କୁହାଯାଏ ତୁମ ପଦାର୍ଥ ଶୋଧନ ଆଉ ତତ୍ ପଦାର୍ଥ ଶୋଧନ। ଏଇ ଦୁଇଟି ପ୍ରଶ୍ନ ଯାହା ଭିତରେ ଆସେ ସେ ହେଲା ଜିଜ୍ଞାସୁ। ନହେଲେ ମୁଁ ଭୋକ୍ତା, ସେ ଭୋଗ୍ୟ। କୁକୁଡ଼ାଟା ତାକୁ କୁକୁଡ଼ା ଭଳିଆ ଦେଖାଯିବ, ତାକୁ ଦେଖାଯିବ 2 କେଜି, 3 କେଜି। କାହିଁକି? ଜିଜ୍ଞାସା ନାହିଁ। ଜଗତକୁ ଦେଖିଲେ ଆମ ଭିତରେ ଜିଜ୍ଞାସା ଆସୁଛି ନା କାମନା ଆସୁଛି? ଯଦି କାମନା ଆସୁଛି, ମୁଁ ଭୋକ୍ତା, ଜଗତ ଭୋଗ୍ୟ। ଯଦି ଜିଜ୍ଞାସା ଆସୁଛି, ମୁଁ ଜିଜ୍ଞାସୁ। ଯଦି ଭକ୍ତି ଆସୁଛି, ମୁଁ ଭକ୍ତ। ତେଣୁ ଯାହା ଭିତରେ ଏଇ ଦୁଇଟା ପ୍ରଶ୍ନ ଆସୁଛି, କୋ ଅହಂ, ମୁଁ କିଏ, କଥମ ଇଦମ ଜାତମ, ଏଇ ଦିଟା ଯାକ ଦିଟା ଜାଗାରୁ ଆସିଛନ୍ତି ନା ଗୋଟେ ଜାଗାରୁ ଆସିଛନ୍ତି? ଜଗତର ଉଦୟ ସ୍ଥାନ, ଲୟ ସ୍ଥାନ ଆଉ ମୁର ଉଦୟ ସ୍ଥାନ ଏବଂ ଲୟ ସ୍ଥାନର ଅଧିଷ୍ଠାନ ଗୋଟେ ନା ଦିଟା? ତାହେଲେ ପ୍ରଶ୍ନର ଉତ୍ତର ଦବ କିଏ? ନା ଉପଦୀକ୍ଷନ୍ତି ତେ ଜ୍ଞାନ। ଏଇ ଜ୍ଞାନର ଉତ୍ତର କିଏ ଦବ? ନା ଜ୍ଞାନୀନ ତତ୍ତ୍ୱଦର୍ଶିନ। ଦିଟା ଯୋଗ୍ୟତା ଯାହା ପାଖରେ ଥିବ ସିଏ ହଉଛି ଗୁରୁ। ଗୁରୁ କିଏ? ଏକରେ ଜ୍ଞାନ, ଦ୍ୱିତୀୟରେ ଅନୁଭବ। ଯାହା ପାଖରେ ଶାସ୍ତ୍ରର ଯୁକ୍ତି ଅଛି ଏବଂ ଅନୁଭୂତି ଅଛି, ସେ ହେଲା ଗୁରୁ। ଯାହା ପାଖରେ ଅନୁଭୂତି ନାହିଁ କିନ୍ତୁ ଯୁକ୍ତି ଅଛି, ସେ ହେଲା ଆଚାର୍ଯ୍ୟ। ଆଚାର୍ଯ୍ୟ ଏବଂ ଗୁରୁ ଭିତରେ ଇଏ ହଉଛି ଫରକ। ଆଚାର୍ଯ୍ୟଙ୍କ ପାଖରେ ଅନୁଭୂତି ନାହିଁ କିନ୍ତୁ ଯୁକ୍ତି ଅଛି। ଯୁକ୍ତି ଦ୍ଵାରା ସେ ଆମ ଭିତରେ ଥିବା ସଂଶୟକୁ ଦୂର କରିଦେବେ। ଜୀବ ଏବଂ ଜଗତ ଭିତରେ କୌଣସି ଭେଦ ନାହିଁ, ଶରୀର ଏବଂ ସୃଷ୍ଟି ଭିତରେ କୌଣସି ଭେଦ ନାହିଁ। ଯେଉଁପରି ଭାବରେ ଭୁବନେଶ୍ୱର ଆଉ ଭାରତ ଭିତରେ କୌଣସି ଭେଦ ନାହିଁ, ଆଖି ଏବଂ କାନ ଭିତରେ ଭେଦ ଅଛି, ଆଖି ଆଉ ଶରୀର ଭିତରେ କୌଣସି ଭେଦ ନାହିଁ, ଆଙ୍ଗୁଠି ଏବଂ ଆଙ୍ଗୁଠି ଭିତରେ ଭେଦ ଅଛି, କିନ୍ତୁ ଆଙ୍ଗୁଠି ଆଉ ଶରୀର ଭିତରେ କୌଣସି ଭେଦ ନାହିଁ। ଆଖିକି ଛୁଇଁବାକୁ ହେଲେ ହାତକୁ ନବାକୁ ପଡିବ, କାନକୁ ଛୁଇଁବାକୁ ହେଲେ ହାତକୁ ନବାକୁ ପଡିବ, ଶରୀରକୁ ଛୁଇଁବାକୁ ହେଲେ, ଭଗବାନଙ୍କୁ ଛୁଇଁବାକୁ ହେଲେ କୋଉଠିକି ଯିବାକୁ ପଡିବାକୁ ପଡିବ? ଯାହା ମୁଁ ଦେଖୁଛି ସେ ହଉଛି ଭଗବାନ। ଏଭଳିଆ ଯୁକ୍ତି ଯାହା ପାଖରେ ଅଛି ସେ ହେଲେ ଜ୍ଞାନୀ। ତେଣୁ ଆସନ୍ତାକାଲି ହଉଛି ଆମର ଶେଷ କ୍ଲାସ। ଆସନ୍ତାକାଲି ଆମେ ଚତୁର୍ଥ ଅଧ୍ୟାୟକୁ ସାରିବା, ତାପରେ ଆସନ୍ତା ମାସରେ ପଞ୍ଚମ ଅଧ୍ୟାୟକୁ ଆମେ। ହରି ଓମ୍।